ଉପେନ୍ଦ୍ର।
କଣ ହେଇଛି ଆଜ୍ଞା ଘଟଣା? ରାତିରେ କେତେ ଜଣ ଆସିଥିଲେ କଣ?
ଆମ ରୁମ୍ରେ ଚାରି ଜଣ ଆସିଥିଲେ ଆଜ୍ଞା।
ଆପଣ ଶୋଇଥିଲେ?
ହଁ।
କଣ ହେଲା ଟିକେ ଡିଟେଲ୍ସ କହିବେ?
ଫାଷ୍ଟ ଆସିଲେ, ଆସିକରି ଆମକୁ ଚାରି ଜଣ ଆସିଲେ, ଆସିକରି ଲାଇଟ୍ ସବୁ ବନ୍ଦ କରିଦେଲେ, ବନ୍ଦ କରିଦେଇଛନ୍ତି। ବନ୍ଦ କରିକି ଆମକୁ ଇନକ୍ଲୁଡ଼ କରି ମୋର ଚେନ୍ରୁ ତାର ଏଇଟା ମଙ୍ଗଳସୂତ୍ର ଝିକି ଦେଲେ। ଝିକି ଦେଇକି ତାପରେ ମୋତେ ଲକର୍ ତାଲା ଦିଅ, ନଦେଲେ ତୁମକୁ ଘୁଷି ଦେବୁ, ମରେଇଦେବୁ, ଆଉ ଗାନ୍ଧୀ କେମିତି ମରେଇ ମରେଇଦେବୁ, ଆମେ ନକ୍ସଲ ଆସିଛୁ, ଚୋର ନାହିଁ, ଜୟପୁର ଆସିଛୁ ବୋଇଲେ।
କଣ କଣ ଧରିଥିଲେ? କେତେ ଜଣ ଆସିଥିଲେ?
ଚାରି ଜଣ ଛୁରୀ ଧରିଥିଲେ, ଚାରି ଜଣ ଯାକ।
କଣ କଣ ସବୁ ନେଇଛନ୍ତି?
କଣ କଣ
କଣ କଣ ସବୁ ନେଇଛନ୍ତି?
ସେ ମଙ୍ଗଳସୂତ୍ର ଆଉ କଳାମାଳି, ମୋର ଚେନ୍ ଝିକି ଦେଲେ ଆଉ ଲୁହା ପେଡ଼ିଟା ବୋହିକି ନେଇଯାଇଛନ୍ତି।
କଣ ଥିଲା ସେଥିରେ?
କଣ ଜଣା ପଡୁନି ଆଜ୍ଞା।
ପାଖାପାଖି କେତେ ଟଙ୍କାର କ୍ଷତି ହେଇଥିବ? କେତେ ଟଙ୍କା ଲସ୍ ହେଇଥିବ?
ହଁ, ଆମେ ଜାଣିଛୁ ଆଜ୍ଞା, ସେ କିଛି ଜଣା ଆମେ ଜାଣିପାରୁନୁ ଆଜ୍ଞା। ବେକର ସେ କବଟ ଥିଲା, ସେଠି କଳାମାଳି ନେଇଗଲେ।
ସିନ୍ଧୁକ କଣ ନେଇଛନ୍ତି?
ହଁ।
ସିନ୍ଧୁକ କଣ ନେଇଛନ୍ତି? ଲକର କଣ?
ହଁ, ସେଟା ନେଇଗଲେ।
ଲକର ନେଇଗଲେ। ସୁନା ଗହଣା ଥିଲା ସେଥିରେ?
କଣ ଜଣା ପଡୁନି ଆଜ୍ଞା।
ଜେକେଟ
ପ୍ଲାନ୍ ରଖିଲେ।
ଗାଡ଼ି।